ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏବେ ଚାଷୀଙ୍କୁ ମିଳିବାକୁ ଯାଉଛି 12,000 ଟଙ୍କା। ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନଙ୍କୁ 15ତମ କିସ୍ତିରେ 2000 ଟଙ୍କା ସିଧାସଳଖ ଟ୍ରାଞ୍ଜାକ୍ସନ୍ କରାଯାଇଛି, ସେଥିରେ ପାଖାପାଖି 8 କୋଟି କିଷାନ ଭାଇଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଛି। ଯଦି ଆପଣଙ୍କ ଆକାଉଣ୍ଟକୁ ଯାଇଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯେଉଁମାନଙ୍କୁ ମିଳିନି ସେମାନେ ମଧ୍ୟ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର କମେଣ୍ଟ ପଢ଼ିକି ଆପଣଙ୍କର ସଲ୍ୟୁସନ୍ କ'ଣ ହେଇଛି ଆଉ ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ସମ୍ମାନ ଯୋଜନା ଡିସେମ୍ବର 2018 ପାଖରୁ ଆରମ୍ଭ କରାଯାଇଛି। ଯେଉଁମାନଙ୍କ ପାଖରେ 2.5 ମାଣରୁ ଉର୍ଦ୍ଧ୍ୱ ଜମି ଅଛି, ସେଇ ଭାଇମାନେ ଏଥିରେ ଆପ୍ଲାଏ କରିପାରିବେ। ବର୍ଷକୁ ଦିଆଯାଉଥିଲା 6000 ଟଙ୍କା, ବର୍ତ୍ତମାନ ସମୟରେ ତାକୁ 12,000 ଟଙ୍କା କରାଯାଇଛି। ଯଦି ଆମେ କହିବା, 11 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଅଲରେଡ଼ି 2 କୋଟି ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ ହୋଇସାରିଛି ଏଇ ବର୍ଷ ଭିତରେ। ଯେଉଁ ଚାଷୀମାନଙ୍କୁ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଆବେଦନ କରିପାରିବେ। ଯଦି ନିଜ ମୋବାଇଲ ହେଉ କିମ୍ବା ୱିଣ୍ଡୋଜ୍ ଅଛି, ପିସି ଅଛି, ତାହେଲେ ଆପଣମାନେ ଚାହିଁଲେ ପିସି ସାହାଯ୍ୟରେ, ୱିଣ୍ଡୋଜ୍ ସାହାଯ୍ୟରେ pmkisan.gov.in open କରି ଆପଣମାନେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ, ଯାହାକି ଆପଣଙ୍କର ଆଧାର କାର୍ଡ଼ର ମୋବାଇଲ ନମ୍ବର, ଆପଣଙ୍କ ନାମ ଠିକ୍ ହୋଇଥିବା ଜରୁରୀ। ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ସଠିକ୍ ଭାବରେ ଧ୍ୟାନ ଦେଇକି ଆପଣଙ୍କର କେୱାଇସିଟି ଭରିଦେବେ, ଯାହାଫଳରେ କି ଆପଣ ଜଣେ ଯୋଗ୍ୟ ହିତଗ୍ରାହୀ ବୋଲି ଅନଲାଇନରେ ରେକର୍ଡ଼ ପଳେଇ ଆସିବ। ତାପରେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କାଟି ଆସିବ। ତେବେ 16ତମ କିସ୍ତିରେ ଯୋଡ଼ାଯାଇଛି ଆଉ ଏକ କିସ୍ତି। ଯେଉଁମାନଙ୍କୁ ଟଙ୍କା ମିଳିନି, ତ ସେମାନଙ୍କୁ ପୁଣି 16ତମ କିସ୍ତିରେ 2000 ଟଙ୍କା ମିଳିବ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ହେଲ୍ପିଂ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍।